ବେଆଇନ ଦେଶୀ ମଦ ଜବତ, ତିନି ବାପ,ପୁଅ ଅଟକ। ବଲାଙ୍ଗିର ଜିଲ୍ଲା ବ୍ରାହ୍ମଣୀପାଲି ଗାଁରେ ଦୀର୍ଘ ଦିନ ହେଲା ବାଞ୍ଛାନିଧି ସାହୁ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ କୁଚିଆ ମଦ ବିକ୍ରି କରୁଥିଲେ। ଏହାକୁ ବିରୋଧ କରିଥିଲେ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଆଜି ମହିଳାମାନେ ମଦ ବେପାରୀର ଘରକୁ ଯାଇ ମଦ ପାଉଚ୍ ଓ ଖୋଲା ମଦ ସିଜ୍ କରିଥିଲେ। ଏହି ସମୟରେ ମହିଳାମାନଙ୍କୁ ମଦ ବେପାରୀ ବାଞ୍ଛାନିଧିର ଦୁଇ ପୁଅ ମାରପିଟ କରିଥିଲେ। ମହିଳାମାନଙ୍କ ଅଭିଯୋଗ କ୍ରମେ ପୁଇନ୍ତଳା ପୋଲିସ ବାଞ୍ଛାନିଧିକୁ ମଦ ବିକ୍ରି ଏବଂ ତାର ଦୁଇ ପୁଅକୁ ମାରପିଟ ଅଭିଯୋଗରେ ଅଟକ ରଖି ପଚରାଉଚରା ଜାରି ରଖିଛି। ବାଞ୍ଛାନିଧିଠାରୁ ପୋଲିସ 270ଟି ଦେଶୀ ମଦ ପାଉଚ୍ ଏବଂ 3 ଲିଟର ଖୋଲା ମଦ ସିଜ୍ କରିଛି।
ଦୀପ୍ତି ସାହୁ, କାହିଁକିନା ବାଞ୍ଛାନିଧି ସାହୁ ଯିଏକି ସେ ଗାଁରେ ବହୁତ ମଦ ବିକୁଥିଲେ।
କେନ୍ ଗାଁରେ?
ବ୍ରାହ୍ମଣୀପାଲିରେ, ଆମର ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣୀପାଲି। ମଦ ବିକୁଥିବାରୁ ଯେହେତୁ ବିରୋଧ କଲି, ଆଉ ମ୍ୟାଡ଼ାମ୍ ଯାଇକିନା ଯେତେବେଳେ ଆଜି ମଦ ସିଜ୍ କଲେ ବି, ମାନେ 10ଟାରେ ଯାଇକିନା ସିଜ୍ କଲେ, ପ୍ଲସ୍ ତାଙ୍କର ବାପ ପୁଅ ତିନି ଜଣଙ୍କୁ ଆରେଷ୍ଟ କରିଛ। ତ ଯେହେତୁ ଆମେ ବିରୋଧ କଲୁ, ବିରୋଧ କଲା ପରେ ଗାଁ ସମସ୍ତଙ୍କୁ ଗାଲି ଗୁଲଜ, ବହୁତ ଅସଭ୍ୟ ଭାଷାରେ ଗାଲି ଗୁଲଜ କରିକିନା ତ ମୋତେ ବି ଆଟାକ୍ କଲେ। ଘରକେ ପଶିକିନା ମୋତେ ତାମାନେ ମାରିଛନ୍ ବି। ଆମେ ଚାହୁଁଛୁ କି ଆମେ ଆମ ଝିଅ ବୋହୂ ତାମାନେ ବାଟେ ରାସ୍ତାରେ ଚାଲୁଛନ୍, ଛୁଆମାନେ ବି କଲେଜ ଯାଉଛନ୍, ସ୍କୁଲ ଯାଉଛନ୍, ତ ସେସବୁ ନି ହେବାର୍ କଥା। ସେ ମଦ ଭାଟିକେ ବନ୍ଦ କରବାର୍କେ ଆମେ ଚାହୁଁଛୁ। ଆଉ ଗାଁ ସବୁ ଯେତେ ବି ମହିଳା ଆସିଛନ୍, ଆମେ ଲେଡ଼ିସ୍ ମାନେ ବି ଯେତେ ଆସିଛନ୍, ସମସ୍ତେ ମିଶିକିନା ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁଁ କି ଆମର ଗାଁରେ ଆଉ ମଦ ବିକ୍ରି କରବାର୍କେ ନାଇଁ ଚାହବା। ପ୍ଲସ୍ ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ବି ନଳକୂଅ ଅଛି, ସେ ନଳକୂଅକେ ବି ମନା କରୁଛି, ପାଣି ନାଇଁ ପିଅ, କିଛି ନାଇଁ କରିକିନା ନଳକୂଅ ବି ଛେକି ଦଉଛେ। ଆଉ ଯିଏ ଯାହା କେଲେ ଯାହା ଭାଷାରେ ସମସ୍ତଙ୍କୁ ବାଞ୍ଛାନିଧି ସାହୁ ବହୁତ ଗାଲି ଗୁଲଜ କରୁଛି।
କିଏ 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 ସେଟା?
ବଲାଙ୍ଗିର ସୁଜାତା ମିଶ୍ରଙ୍କ ରିପୋର୍ଟ, ମକ୍ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।